ଜିନ୍ଦାବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି।
ଆମର ମେନ୍ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସେ ଅନୁଦାନକୁ ନିଜର ଲେବୁଲ ଲଗେଇକିରି ଆମର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସରକାର ବିଜୁ ପକ୍କା ଘର ଯୋଜନା କରିକିରି ଯେଉଁ ବାହାବା ନେଉଛନ୍ତି, ନିକଟରେ ଦେଇଥିଲେ, ସବୁ ବିଜ୍ଞାପନ ଦେଇଥିଲେ, ବିଜୁ ପକ୍କା ଘର 4 ଲକ୍ଷ ବିଜୁ ପକ୍କା ଘର ହେବ ବୋଲି ଯେଉଁ ବିଜ୍ଞାପନ ଦେଇଥିଲେ, ଯେତେବେଳେ ବଜେଟରେ ଟଙ୍କାଟିଏ ବି ବ୍ୟବସ୍ଥା କରିନାହାନ୍ତି, ସେ 4 ଲକ୍ଷ ଘର ବିଜୁ ପକ୍କା ଘର କରିବେ କେମିତି? ତେଣୁ ଯେଉଁ ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ସେଇ ଟଙ୍କାକୁ ଉପଯୋଗ କରିକି ନିଜେ ଯେଉଁ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଏହି ଗଣ ଆନ୍ଦୋଳନ କରିବା ପାଇଁ ଆମେ ଆସିଥିଲୁ। ଆଉ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବିପତ୍ର ଦେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି କେଳେଙ୍କାରୀ, ଏଇଭଳି ଚଞ୍ଚକତା ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତୀବ୍ର ଭାବରେ ବିରୋଧ ହେବ। ବିଡିଓ ତାଙ୍କର କୌଣସି କାର୍ଯ୍ୟବଶତଃ ସିଏ ନୟାଗଡ଼ ଯାଇଛନ୍ତି ଡିଆରଡିଏରେ ବୋଲି କହିଲେ। ତେଣୁ ସେକ୍ସନ ଅଫିସର ଆସିଥିଲେ, ଆମର ଦାବିପତ୍ରକୁ ସିଏ ଗ୍ରହଣ କଲେ ଆଉ ତୁରନ୍ତ ତାକୁ ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।